ନମସ୍କାର, ମୁଁ ଡକ୍ଟର ମଧୁସ୍ମିତା ସାହୁ। ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି ହାଇପୋଗ୍ଲାଇସେମିଆ। ହାଇପୋଗ୍ଲାଇସେମିଆ କ'ଣ? ଆମର ବଡ଼ିରେ ଆମର ଫାଷ୍ଟିଂ ଷ୍ଟେଜ୍ରେ ଆମର ସୁଗାର ରହିବା କଥା 70ରୁ 99। ଯଦି ଦରକାରରୁ କମ୍ ଆମର ସୁଗାର ଫଲ୍ କରିଗଲା, ଯାହାକି 70ରୁ କମ୍ ହେଲା, ତାହେଲେ ସେଇ କଣ୍ଡିସନଟାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ହାଇପୋଗ୍ଲାଇସେମିଆ କାହା ଭିତରେ ଦେଖାଯାଏ? ମୂଳତଃ 99% କେସେସ୍ରେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ଆଉ ଯେଉଁମାନେ ମେଡ଼ିକେସନରେ ଅଛନ୍ତି, ସେମାନଙ୍କୁ ହିଁ ଜେନେରାଲି ହାଇପୋଗ୍ଲାଇସେମିଆ ଦେଖାଯାଇଥାଏ। ସେବେ ଦେଖାଯାଏ ଯେତେବେଳେ ଆପଣଙ୍କର ମେଡ଼ିସିନର ଡୋଜ୍ ଅଧିକା କେବେ ହେଇଗଲା, ଯଦି ଆପଣ ଇନ୍ସୁଲିନ୍ କିମ୍ବା ଟ୍ୟାବଲେଟ୍ ନେଉଛନ୍ତି ତାର ଡୋଜ୍ ଅଧିକା ହେଇଗଲା, କିମ୍ବା ଆପଣ ଇଲ୍ ଟାଇମ୍ଡ ହେଲା, ମାନେ ଯେତେବେଳେ ଦରକାର ଆପଣଙ୍କର ମେଡ଼ିସିନ ପରେ ଖାଦ୍ୟ ଖାଇବା, ଆପଣ ଖାଇଲେ ନାହିଁ, ଯେଉଁଟା 30 ମିନିଟ୍ ୱେଟ୍ କରିବା କଥା ଆପଣ ଘଣ୍ଟେ ପରେ ଖାଇଲେ, ସେଭଳି କେସେସ୍ରେ। ଯଦି ଆପଣଙ୍କର ଖାଦ୍ୟ କେବେ କମିଗଲା, ଆପଣ ଉପାସ ରହିଲେ କିନ୍ତୁ ଆପଣଙ୍କ ଇନ୍ସୁଲିନ୍ କିମ୍ବା ଟ୍ୟାବଲେଟ୍ ନେଇଯାଇଛନ୍ତି, ଦେହରେ ଆପଣଙ୍କ ଇନ୍ସୁଲିନ୍ ଅଛି କିନ୍ତୁ ଖାଦ୍ୟ ନାହିଁ, ସେବେ ଆପଣଙ୍କ ସୁଗାର ଫଲ୍ ହେବ। ତା ଛଡ଼ା ଯଦି ଆପଣ ଏକ୍ସଟ୍ରା ଆପଣଙ୍କର ଏକ୍ସରସାଇଜ୍ କରିଛନ୍ତି କେବେ, ନର୍ମାଲି ଧରକର 30-35 ମିନିଟ୍ସ କରନ୍ତି, ସେଦିନ ଆପଣ ମୋଟିଭେଟେଡ଼ ହେଇକି 2 ଆୱାର୍ସର ଏକ୍ସରସାଇଜ୍ କରିଛନ୍ତି, ସେବେ ଆପଣଙ୍କର ସୁଗାର ଫଲ୍ ହେଇପାରେ। ଏହା ଛଡ଼ା ମଧ୍ୟ ଆପଣ ଯଦି ଆଲକୋହଲ ଇନଟେକ୍ କରିଛନ୍ତି, ଡାଇବେଟିସ୍ ଅଛି ଆପଣଙ୍କୁ, ଆପଣଙ୍କ କିଡ଼ନୀ ଖରାପ ଅଛି କିମ୍ବା ଲିଭର ଖରାପ ଅଛି, କିମ୍ବା ବହୁତ ରେୟାର କେସେସ୍ରେ ଆପଣଙ୍କର ଥାଇରଏଡ଼ ଭେରି ଅନକଣ୍ଟ୍ରୋଲ ଅଛି, ସେଭଳି କେସେସ୍ରେ ଆପଣଙ୍କର ହାଇପୋଗ୍ଲାଇସେମିଆ ହୋଇପାରେ। ଆପଣଙ୍କର ହାଇପୋଗ୍ଲାଇସେମିଆ ହେଲେ ଆପଣଙ୍କୁ ହଠାତ୍ କି ବହୁତ ଭୋକ ଲାଗିବ, ଛାତି ଧଡ଼ ଧଡ଼ ହେବ, ଝାଳ ବାହାରିବ, ଦେହ ହାତ ଥରିବ, ଆଖି ଅନ୍ଧାର ଦିଶିବ, ଇରିଟେବିଲିଟି ବଢ଼ିବ, ଆଙ୍ଗସିୟସ୍ ଲାଗିବ। ଏଇଭଳି ଯଦି କିଛି ବି ଏଥିରୁ ଗୋଟେ ବି ସିମ୍ପଟମ୍ସ ଆପଣଙ୍କୁ ହେଉଛି, ଯଦି ଡାଇବେଟିସ୍ ଅଛି ଆଉ ଆପଣ ମେଡ଼ିସିନ ଖାଉଛନ୍ତି, ତାହେଲେ ସେଇଟା ହାଇପୋଗ୍ଲାଇସେମିଆର ଲକ୍ଷଣ ହୋଇପାରେ। ସେବେ ଆପଣ ସାଙ୍ଗେ ସାଙ୍ଗେ ନିଜର ଗୋଟେ ସୁଗାର ଟେଷ୍ଟ ଗ୍ଲୁକୋମିଟରରେ କରିବେ। ଜେନେରାଲି ଯେଉଁମାନଙ୍କୁ ହାଇପୋଗ୍ଲାଇସେମିଆ ହୁଏ, ସେଟା ଜେନେରାଲି ଷ୍ଟେଜ୍ ୱାଇଜ୍ ହେଇଥାଏ। ପ୍ରଥମେ ଆପଣଙ୍କର ସିମ୍ପଟମ୍ସ ହୁଏ ଆଉ ଆପଣଙ୍କର ଚେତା ସମ୍ପୂର୍ଣ୍ଣ ଭାବେ ଥାଏ, ସେଇ ଟାଇମ୍ରେ ଆପଣ ଯଦି ସୁଗାର ଇନଟେକ୍ କଲେ ଆପଣ ନର୍ମାଲ୍ ହୋଇପାରିବେ। ଯଦି ସେଇ ଟାଇମ୍ରେ ଆପଣଙ୍କର ସୁଗାର ଇନଟେକ୍ ନହେଲା, ଆପଣ further second stage of hypoglycemia, ଯେଉଁଟା ସିଭିୟର ହାଇପୋଗ୍ଲାଇସେମିଆ କୁହାଯାଏ, ଯେଉଁଟାକି ସୁଗାର ଲେସ୍ ଦେନ୍ 55, ଆପଣ ସେଠିକି ଯାଇପାରନ୍ତି। ଆମ ବ୍ରେନ୍କୁ କନଷ୍ଟାଣ୍ଟ ସପ୍ଲାଏ ଅଫ୍ ଗ୍ଲୁକୋଜ୍ ଦରକାର। ବ୍ରେନ୍ରେ 1ରୁ 2 ମିନିଟ୍ ଉପରେ ତା'ର ଗ୍ଲୁକୋଜ୍ ଷ୍ଟୋର୍ ହୋଇପାରେ ନାହିଁ। ତ ଯେବେ ଆପଣଙ୍କର ସୁଗାର କମିଗଲା, ଆପଣଙ୍କର ବ୍ରେନ୍ ଧୀରେ ଧୀରେ ସଟ୍ଡାଉନ୍ ହେବା ଷ୍ଟାର୍ଟ ହେବ। 55ରୁ କମିଲେ ଆପଣଙ୍କର ଧୀରେ ଧୀରେ ଆପଣ କାହାକୁ ଚିହ୍ନି ପାରିବେନି, ଚୁପ୍ ହେଇକି ବସିବେ। ଆଉ ସେବେ ବି ଯଦି ଆପଣ କିଛି ଇଣ୍ଟରଭେନ୍ ନ କଲେ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଚେତା ପଳେଇପାରେ ଆଉ ଆପଣଙ୍କ ଫିଟ୍ସ ହେଇପାରେ, ବ୍ରେନ୍ ପରମାନେଣ୍ଟଲି ଡ୍ୟାମେଜ୍ ହେଇପାରେ। ଆଉ ଯେଉଁମାନଙ୍କୁ ବାର ବାର ହାଇପୋଗ୍ଲାଇସେମିଆ ହେଉଛି, ତାଙ୍କର ପର ଷ୍ଟେଜ୍ରେ ବାର ବାର ହାର୍ଟ ଆଟାକ୍ ହେବାର ବି ଚାନ୍ସେସ୍ ରହିଛି। ଯଦି ଜଣଙ୍କର ଚେତା ଅଲରେଡ଼ି ପଳେଇ ସାରିଛି, ସେବେ ଆପଣ ଫୋର୍ସଫୁଲି ଜଣଙ୍କୁ ଆପଣ ସୁଗାର ଦେଇପାରିବେ ନାହିଁ। ଫୋର୍ସଫୁଲି ଯଦି ସୁଗାର ଦେଲେ ସେଟା ଆପଣଙ୍କ ଛାତିକୁ ପଳେଇକି ସେଟା ବେଶୀ ଅସୁବିଧା କରିପାରିବ। ଆପଣ ଯଦି ଜାଣିଛନ୍ତି ଆପଣଙ୍କର କିଏ ରିଲେଟିଭ୍ର ଚେତା ପଳେଇଛି ଆଉ ତାଙ୍କୁ ଡାଇବେଟିସ୍ ଅଛି, ସେ ମେଡ଼ିକେସନରେ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ହସ୍ପିଟାଲ ପାଖକୁ ନେଇଯାଆନ୍ତୁ। ସେଠି ତାଙ୍କୁ ସୁଗାର ଥିବା ଫ୍ଲୁଇଡ଼ ଚଢ଼ା ହେଲା ପରେ ତାଙ୍କର ସୁଗାର ନର୍ମାଲ ହେଇପାରିବ। ଯଦି ଆପଣଙ୍କର ଏ ସିମ୍ପଟମ୍ସ ଅଛି, ହାଇପୋଗ୍ଲାଇସେମିଆର ଇନିସିଆଲ ସିମ୍ପଟମ୍ସ ଅଛି, ତେବେ ଆପଣ ଫାର୍ଷ୍ଟ କାମ କ'ଣ କରିବା କଥା? ଆପଣଙ୍କ ପାଖରେ ସବୁବେଳେ ଗ୍ଲୁକୋଜ୍ ରହିବା କଥା। ଆପଣ 3 ଚାମଚ ଗ୍ଲୁକୋଜ୍ ପାଣିରେ ମିଶାଇକି ପିଇପାରିବେ। ପିଇ ସାରିଲାର 10-15 ମିନିଟ୍ ପରେ ଆପଣ ଆଉଥରେ ସୁଗାର ଚେକ୍ କରିବେ। ସୁଗାର ଯଦି ବଢ଼ିଛି ବଢ଼ିଆ, ଯଦି ସୁଗାର ନ ବଢ଼ିଛି ଆପଣ ପୁଣି ଆଉଥରେ ଗ୍ଲୁକୋଜ୍ 3 ଚାମଚ ପାଣିରେ ମିଶାଇକି ପିଇପାରିବେ। ଏଭଳି ଆପଣ 3-4 ଥର ରିପିଟ୍ କରିପାରିବେ। ବାର ବାର ରିପିଟ୍ କରିବା ସତ୍ତ୍ୱେ ବି ଯଦି ଆପଣ ସୁଗାର ବଢ଼ି ପାରୁନାହାନ୍ତି, ଆପଣ ନିହାତି ଭାବେ ହସ୍ପିଟାଲକୁ ଯାଆନ୍ତୁ। ସୁଗାର ଯଦି ଆପଣଙ୍କର ବଢ଼ିଗଲା, 100ରୁ ଅଧିକା ହେଇଗଲା, ତେବେ ଆପଣ ସେଇଠି ରହିଯିବେ ନାହିଁ। ଆପଣଙ୍କୁ ଏକ୍ସଟ୍ରା କିଛିଟା ଖାଇବାକୁ ପଡ଼ିବ, ଯେମିତି ସୁଗାରଟା ମେଣ୍ଟେନ୍ ହେଇକି ରହିବ। ଯେମିତିକି ଆପଣଙ୍କ ରୁଟି ଖାଇପାରିବେ, ଆପଣ ଭାତ ଖାଇପାରିବେ, କିନ୍ତୁ ଖାଇଲେ ଆପଣଙ୍କ ସୁଗାର ମେଣ୍ଟେନ୍ ହେଇପାରିବ। ଏହା ସତ୍ତ୍ୱେ ମଧ୍ୟ କିଛି ଜଣଙ୍କର କିଛିଟା ବଟିକା ଚାଲିଥାଏ ଯେଉଁଟା ଦେହରେ 48 ଘଣ୍ଟା ପର୍ଯ୍ୟନ୍ତ ରୁହେ। ସେଭଳି କେସେସ୍ରେ ଆପଣଙ୍କ ସୁଗାର ଫାର୍ଷ୍ଟ ନର୍ମାଲ ହେଇସାରିଲା ପରେ ମଧ୍ୟ ନେକ୍ସଟ 2 ଦିନ ଯାଏ ଆପଣଙ୍କ ରିପିଟେଡ଼ଲି ଫଲ୍ କରିବାର ଚାନ୍ସେସ୍ ଥାଏ। ଯଦି ସେମିତି ବି ଅଛି, ଆପଣ ଆସିକି ଡାକ୍ତରଙ୍କୁ ଦେଖା କରନ୍ତୁ। ଯଦି ଆପଣଙ୍କୁ ବାର ବାର ହାଇପୋଗ୍ଲାଇସେମିଆ ହେଉଛି, ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ମେଡ଼ିକେସନ୍ ଅପଡ଼େଟ୍ କରିବା କଥା।
ଯଦି ଫାର୍ଷ୍ଟ ଜଣଙ୍କୁ ମେଡ଼ିକେସନ୍ ଲେଖା ହେଲା, ସେଟା ପରମାନେଣ୍ଟ ମେଡ଼ିକେସନ୍ ନଥାଏ। ଆପଣ କେତେ ଖାଦ୍ୟ ଖାଉଛନ୍ତି, ଆପଣ କେତେ ଏକ୍ସରସାଇଜ୍ କରୁଛନ୍ତି, ତା ହିସାବରେ ଆପଣଙ୍କର ମେଡ଼ିକେସନ୍ ଧୀରେ ଧୀରେ ଅପଡେଟେଡ଼ ହେବା କଥା। ତ ଯଦି ଆପଣ ବାର ବାର ହେଉଛି ଆପଣଙ୍କ ହାଇପୋଗ୍ଲାଇସେମିଆ, ଏବେ ହିଁ ଆପଣଙ୍କ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖା କରି ଆପଣ ତାକୁ ମଡ଼ିଫାଏ ଫାର୍ଷ୍ଟ କରନ୍ତୁ। ଦ୍ୱିତୀୟ ହେଲା, ଯଦି ଆପଣଙ୍କର ଖାଦ୍ୟ ଆଉ ଖାଦ୍ୟ ଭିତରେ ବେଶୀ ଗ୍ୟାପ୍ ରଖିବେ ନାହିଁ, ମିଡ୍ ମିଲ୍ ସ୍ନାକ୍ସ ଆପଣଙ୍କୁ ମଝିରେ ମଝିରେ ନେବାକୁ ପଡ଼ିବ ଯେଉଁମାନେ ହାଇ ପାୱାର ଅଫ୍ ମେଡ଼ିକେସନରେ ଅଛନ୍ତି। ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର କିଡ଼ନୀ, ଆପଣଙ୍କର ଲିଭରର ଟେଷ୍ଟ ନିହାତି ଭାବେ କରନ୍ତୁ। ଆଉ ୟା ସହିତ ଆପଣଙ୍କର ସଚେତନତା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।